ରାମନବମୀ ଉପଲକ୍ଷେ ଯାଜପୁର ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା। ମୁସଲିମ ସମ୍ପ୍ରଦାୟ ମଧ୍ୟ ଶୋଭାଯାତ୍ରାକୁ ସ୍ୱାଗତ କଲେ। ଯାଜପୁରର ଏକ ଭାଇଚାରା ସହର। ଏ ସହରରେ ହିନ୍ଦୁ ମୁସଲିମମାନେ ବାସ କରନ୍ତି। ଏ ସହର ଶାନ୍ତିପ୍ରିୟ ସହର। ବିଭିନ୍ନ ସମୟରେ ପର୍ବପର୍ବାଣୀକୁ ଦୁଇ ସମ୍ପ୍ରଦାୟ ପାଳନ କରନ୍ତି। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଯାଜପୁର ସହରରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଏକ ବିଶାଳ ଶ୍ରୀରାମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ମାନସ ପୋଲସ୍ଥିତ ପ୍ରଭୁ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏହି ଶ୍ରୀରାମ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଦେବୀଗଡ଼ା ନିକଟରେ ସମାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବାଇକ୍ ସହ 5000ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ରାମଭକ୍ତ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ରାମଙ୍କ ବିଭିନ୍ନ କଥାବସ୍ତୁ ଆଧାରିତ ଝାଙ୍କି ପ୍ରଦର୍ଶିତ କରାଯାଇଥିଲା। ସହରର ସମସ୍ତ ପୂଜା କମିଟି ପକ୍ଷରୁ ମଧ୍ୟ ଏହି ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଯାଜପୁର ମେଡିକାଲ ଛକଠାରେ ମୁସଲମାନ ସଂଗଠନ ପକ୍ଷରୁ ଶୋଭାଯାତ୍ରାକୁ ସ୍ୱାଗତ କରାଯିବା ସହ ଫୁଲତୋଡ଼ା ଓ ପାଣି ବଣ୍ଟନ କରାଯାଇଥିଲା, ଯାହା ଯାଜପୁରରେ ଏକ ଭାଇଚାରା ପରିବେଶକୁ ପ୍ରମାଣିତ କରିଥିଲା। ଏଥିରେ ଦଳ ବର୍ଣ୍ଣ ନିର୍ବିଶେଷରେ ବହୁ ଭକ୍ତ ସାମିଲ ହେବା ଫଳରେ ସମଗ୍ର ସହର ରାମମୟ ହେବା ସହ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏଥିରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ସାମିଲ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶିଷ ନେବା ସହ ଶ୍ରୀରାମଙ୍କ ପାଖରେ ଦୀପ ଜାଳି ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।